ତ ଆଜି ଆମେ କ'ଣ ନା ଆଲୋଭେରା ଉପରେ କହିବା, ଆଉ ତାର ବେବି ପ୍ଲାଣ୍ଟକୁ କେମିତିଆ କେୟାର ନେବେ, ଆଉ କ'ଣ କ'ଣ ସବୁ ତାର ଉପକାରିତା, ଏଗୁଡ଼ା ସବୁ କହିବା। ମାନେ ଅଲ୍ ଡିଟେଲଟା ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଆଲୋଭେରା ଉପରେ। ଯଦି ଆପଣଙ୍କର ଟେରେସ୍ ଗାର୍ଡେନରେ ଆଲୋଭେରା ଥାଏ, ଆଲୋଭେରା ଗଛ ତ ନିହାତି ଦରକାର। ଯଦି ଆପଣ ଗାର୍ଡେନ କରୁଛନ୍ତି, ମଷ୍ଟ ଦରକାର। ଆଉ ସେଇଟା ବହୁତ ଉପକାରୀ, ଆଉ ଗଛମାନଙ୍କର ବି ୟୁଜ୍ ହୁଏ ତାର ଫର୍ଟିଲାଇଜର। ଆଉ ଆପଣଙ୍କର ଇନଡୋର ହଉ, ଆଉଟଡୋର ହଉ, ଘର ଭିତରେ ବି ଆପଣ ରଖିପାରିବେ। ବହୁତ ସାରା ତାର ବେନିଫିଟ୍ ଅଛି। ତ ଆଜି ଆମେ କ'ଣ ନା ଆଲୋଭେରା ଉପରେ କହିବା, ଆଉ ତାର ବେବି ପ୍ଲାଣ୍ଟକୁ କେମିତିଆ କେୟାର ନେବେ, ଆଉ କ'ଣ କ'ଣ ସବୁ ତାର ଉପକାରିତା, ଏଗୁଡ଼ା ସବୁ କହିବା। ମାନେ ଅଲ୍ ଡିଟେଲଟା ରହିବ, ସେଇ ବିଷୟରେ ଭିଡ଼ିଓଟା ଅଛି। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ଆମର ଆଲୋଭେରା ଉପରେ। ଆଲୋଭେରା କାହିଁକି ଦରକାରୀ ଟେରେସ୍ ଗାର୍ଡେନରେ, ଆଉ କ'ଣ କ'ଣ ତାର ସବୁ ବେନିଫିଟ୍, ଆପଣଙ୍କର ଗାର୍ଡେନରେ ବି ୟୁଜ୍ କରାଯାଏ, ଆଉ ମେଡିସିନାଲ ପ୍ଲାଣ୍ଟ ବି ସେଟା ଗୋଟେ, ତା ସହିତ ଇନଡୋର ଆଉଟଡୋର ସବୁଥିରେ କରାଯାଏ। ମୁଁ କହିଦେଇଛି ଅଲରେଡି ଲୋକଙ୍କୁ। ତମେ ଆଜି କେମିତିଆ କ'ଣ କହିବ?
କେମିତି ତାକୁ ଲଗେଇବା, ତାର ବେବି ପ୍ଲାଣ୍ଟ ହେନେ ତାକୁ କେମିତି ଟ୍ରାନ୍ସପ୍ଲାଣ୍ଟ କରିବା, ଏସବୁ ବିଷୟରେ ଆମେ କରିବା। ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଅ ଯେମିତି କହିଲା, ମୁଁ ସେଇ ଏଲୋଭେରା ବିଷୟରେ କହିବି। ଚାଲନ୍ତୁ ଦେଖିବା।
ଆମେ ଆଗେ ଦେଖେଇଦବା ଆମର କୋଉଠି କୋଉଠି ସବୁ ଆଲୋଭେରା ଗଛ ଅଛି, ଦେଖେଇଦବା।
ହଁ, ଏଲୋଭେରା ତ ବହୁତ ଦରକାର। ବଗିଚା କରିବେ ମାନେ ଆଗେ ଏଲୋଭେରା ହିଁ ଲଗାନ୍ତୁ। ଏଲୋଭେରା ଗୋଟେ ହଉଛି ମାନେ ବଢିଆ ପ୍ଲାଣ୍ଟ, ଯେ କି ହଉଛି ପେଷ୍ଟିସାଇଡ ବି ହବ, ଫଙ୍ଗିସାଇଡର କାମ କରିବ, ଖାଦର କାମ କରିବ, ଆଉ ମେଡିସିନାଲ ପ୍ଲାଣ୍ଟ ଯେମିତି ପୁଅ କହିଲା, ବହୁତ କିଛି ତାର ଉପକାର ବିଷୟରେ କହିଲେ ନ ସରେ।
ଆମେ ସବୁ ଦେଖେଇବା ଧୀରେ ଧୀରେ। ଯିବା, ଆଗେ ଆମେ ଗଛଟା ଦେଖେଇଦବା। ଆମର ଯୋଉ ପୁରୁଣା ଗଛ ଅଛି ସେଇଠିକି ଯିବା, ନୂଆ ଗଛ ବି ଦେଖେଇବା। ଚାଲ ଯିବା।
ଏଇଠି ଦେଖନ୍ତୁ, ମୋର ବଗିଚା ଆରମ୍ଭରୁ ମୁଁ ଏଲୋଭେରା ଲଗେଇଛି। ଗୋଟେ ହଉଛି ମୋଟା ଅଛି, ଏମିତି ମୋଟା ମୋଟା ତାର ପତ୍ର ହବ। ଆଉ ଗୋଟେ ପୁରା ସରୁ ଅଛି। ଦି ପ୍ରକାର ଏଠି ଅଛି। ଏମିତି ପୁରା ସରୁ ହବ, ଯେତେ ବଡ ହେଲେ ବି ଏମିତି ସରୁ ହଉଥିବ। ଆଉ ତାପରେ ଦେଖନ୍ତୁ, ଏଇଠି ମୋର ହଉଛି ତାର କେତେ ବେବି ପ୍ଲାଣ୍ଟ ସବୁ ହଉଛି। ଏଇ ୟାର ବେବି ପ୍ଲାଣ୍ଟ ଉପରେ ହିଁ ହୋଇଥାଏ। ଏମିତି ଦେଖନ୍ତୁ, ଖାଲି ଧରି ନେବେ, ସେ ପଳେଇ ଆସିବ। ଚେରଟା ଭିତରକୁ ବେଶୀ ଯାଏନି, ଏମିତି ଉପରେ ହିଁ ରହିଥାଏ ବେବି ପ୍ଲାଣ୍ଟ।
ଆମର ବେବି ପ୍ଲାଣ୍ଟ ବି ଅଛି, ଆମେ ଲଗେଇଥିଲେ,
ଚାଲନ୍ତୁ ଦେଖିବା। ସେ ପଟରେ ଅଛି, ଦେଖେଇବି କେମିତି ଲଗେଇଛି। ପୁଣି ତା ପାଖରୁ ବି ଏମିତି ବେବି ପ୍ଲାଣ୍ଟ ବାହାରିଛି। ତାକୁ କେମିତି ମାଟିରେ କେମିତି କଣ କଲେ ହବ, ସେ ବିଷୟରେ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଏଇଠି ମୁଁ ଦୁଇଟା ଜାଗାର ମୁଁ ଏମିତି ବେବି ପ୍ଲାଣ୍ଟ ଆଣିକି ଲଗେଇଥିଲି। ସେ ବଡ ହେଇଯାଇଛି। ବଡ ହେଇକି ତା ପାଖରୁ ବି ବେବି ପ୍ଲାଣ୍ଟ ସବୁ ବାହାରିଛି। ଦେଖନ୍ତୁ, ଛୋଟ ଛୋଟ ବେବି ପ୍ଲାଣ୍ଟ ସବୁ ବାହାରୁଛି। ଗୋଟେ ଲଗେଇଥିଲି, ବହୁତ ବାହାରିଛି। ଏଠି ଦେଖନ୍ତୁ, ଗୋଟେ ଲଗେଇଥିଲି, ହେଇ ଗୋଟେ ବାହାରିଛି। ଏମିତି ବହୁତ ହେଇଯାଏ। ତାପରେ ହଉଛି ଏଇଟା ତ ଦେଖୁଛନ୍ତି, ଏଇ ପ୍ଲାଣ୍ଟ ପାଇଁ ବେଶୀ କେୟାର ନେବାକୁ ପଡେନି। ଏଇଟା ଡେଜର୍ଟ ପ୍ଲାଣ୍ଟ, ଆର ପାଣି ବେଶୀ ଦରକାର ହୁଏନି। ଆଉ ଆପଣ ଘରେ ବି ରଖିପାରିବେ, ଆପଣଙ୍କ ବେଡରୁମରେ ରଖିପାରିବେ। ପ୍ୟୁରିଫାଇ କରେ, ଏୟାର ପ୍ୟୁରିଫାଇ କରେ। ତା ସହିତ ଆପଣ
ଛୋଟ ଏମିତିଆ ଯୋଉ ବୋଉ ମୋର ଦେଖାଉଛନ୍ତି, ଏମିତିଆ ଆପଣଙ୍କର ପଟରେ ରଖିପାରିବେ ବେଡରୁମରେ, ଦେଖିବାକୁ ବି ଭଲ ଲାଗିବ। ଡାଇନିଂରେ ବି ରଖିପାରିବେ। ଏୟାର ପ୍ୟୁରିଫାଏ, ବହୁତ ବେନିଫିଟ୍। ଆପଣଙ୍କର ବଡ଼ ଗଛ ଯଦି ଅଛି, ସେ ତ ଆହୁରି ବେନିଫିଟ୍ ଦିଏ। ସେଟା ଆମେ କହିବା ଆଗକୁ ବଗିଚାରେ କେମିତି ଆପଣ ୟୁଜ୍ କରିପାରିବେ। ବୋଉ।
ଏଟା ଇନଡୋରରେ ବି ରହିପାରିବ, ଆଉଟଡୋରରେ ବି ରହିପାରିବ ଏ ପ୍ଲାଣ୍ଟ।
ତ ଆମେ ଯୋଉ ଆଣିଛେ, ସେଇ ଯୋଉ ବେବି ପ୍ଲାଣ୍ଟଟା ବୋଉ ମୋର ଏବେ ଯୋଉ
ତାକୁ ମୁଁ ଟ୍ରାନ୍ସଫର କରିଦେବି।
ଆଣିଲେ, ତାକୁ ବି ଆମେ ଲଗେଇବା।
ୟାକୁ ମୁଁ ଏଇ କୁଣ୍ଡ, ଗୋଟେ ଛୋଟ କୁଣ୍ଡରେ ଟ୍ରାନ୍ସପ୍ଲାଣ୍ଟ କରିଦେବି। ତା ପାଇଁ ମତେ ହଉଛି ଗୋଟେ କୁଣ୍ଡ ଛୋଟ ବି ଦରକାର ହୁଏ। ଏଇ ଏଲୋଭେରା ପାଇଁ ବହୁତ ବଡ କୁଣ୍ଡ ବି ଦେଲେ ଚଳିବ, ଛୋଟ କୁଣ୍ଡ ହେଲେ ବି ଚଳିବ। ଯୋଉ ଛୋଟ ଛୋଟ ଗଛ ହଉଛି, ଏମିତି ଛୋଟ କୁଣ୍ଡରେ ଲଗେଇବେ, ତାପରେ ବଡ ଜାଗାକୁ ସିଫ୍ଟ କରିଦେବେ। ଏଇଠି ଦେଖନ୍ତୁ, ମୁଁ କେମିତି ମାଟି ରଖିଛି। ତାର ସଏଲ ମିକ୍ସଚରଟା ଠିକ ହବା ଦରକାର, କାରଣ ଏଇଟା ଯଦି ପାଣି ଜମି ରହେ ନା, ତାହେଲେ ଗଛଟା ନଷ୍ଟ ହେଇଯାଏ, ତା ଚେର ପଚିଯାଏ, ଫଙ୍ଗସ ଲାଗିଯାଏ, ଆଉ ତାର ଉଧାଏନି ଗଛଟା, ଉନ୍ନତି ହୁଏନି ତାର।
ବେଶୀ ପାଣି ଦରକାର କରେନି।
ନା।
ଥରେ ଆପଣ ଦେଇଦେବେ ନା, ପୁରାପୁରି।
ବହୁତ କେୟାର ତାର ଦରକାର ନାହିଁ। ଆପଣ ପାଣି ଖାଲି ଯାହା ଶୁଖିଲେ ଗଛର ଦେବେ, ନହେଲେ ସେମିତି କିଛି ନାହିଁ, ଗୋଟେ ଜାଗାରେ ରହିଥିବ ସେ। ଏଇଠି ଦେଖନ୍ତୁ, ତାର ସଏଲ ମିକ୍ସଚରଟା ମୁଁ କେମିତି କରୁଛି। ଏଇ ଦେଖନ୍ତୁ, ମୁଁ ଏଇଠି ଗାର୍ଡେନ ସଏଲ ରଖିଛି, ତା ସହିତ ମୁଁ ବହୁତ ମାନେ ବାଲି ରଖିଛି। ଆପଣ ବାଲି ଭାଗ ଟିକେ ଅଧିକା ଦେଇଦେବେ, ସେମିତି କିଛି ନାହିଁ ଭାଗ ମାପ।
ଏମିତି ହଉଛି ମାଟି କିଛି ଦେବେ, ବାଲି ଟିକେ ବେଶୀ ଦେବେ, ତା ସହିତ ଗୋବର ଖତ ଟିକେ ଦେବେ। ଏତିକି ଦେଇକି ଗୋଟେ ମିକ୍ସଚର ଆମେ ବନେଇ ନେବା।
ଆପଣ ଏ ପ୍ଲାଣ୍ଟକୁ ଥରେ ଯୋଉ ପାଣି ଦେବେ ନା, ପୁରାପୁରି ବେଶୀ ଦରକାର କରିନି, ପୁରାପୁରି ଆପଣଙ୍କର ମାଟି ଶୁଖିଯିବ ବି ଯଦି ଏ ଗଛ ବଞ୍ଚିଥିବ।
ହଁ, ଆପଣ ଦେଖିବେ। ମାଟି ଶୁଖିଯିବ, ଶୁଖିଗଲା ପରେ
ତା ମାନେ ନୁହେଁ କି ପୁରା ଶୁଖି ଯାଇଥିବ, ତା ପାଣି ଦେବାକୁ ପଡିବ, ଟିକେ ମଏଶ୍ଚର ବନେଇକି ରଖିବେ, କିନ୍ତୁ ବେଶୀ ପାଣି ଦରକାର କରେନି।
ନା।
ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଟା ପୁରାପୁରି
ପାଣି ଲାଗ ଲାଗ ଦେବେନି, ଯେବେ ଦେବେ ପୁରା ଭେଦେଇକି ଦେଇଦେବେ, ଚାଲିଯିବ ମାସେ।
କାହିଁକି ନା ଏଟା ଗୋଟେ ମରୁଭୂମି ଜାତୀୟ ଗଛ, ଡେଜର୍ଟ ପ୍ଲାଣ୍ଟ।
ଗଛ, ଆର ପତ୍ରରେ ପାଣି ସେ ସଞ୍ଚୟ କରିକି ରଖିଥାଏ। ଏଇ ପତ୍ର ଦେଖୁଛନ୍ତି କେତେ ମୋଟା, ଏ ପାଣି ସଞ୍ଚୟ କରି ରଖେ। ଆପଣ ପାଣି ନଦେଲେ ବି ସେ ତାର ସର୍ଭାଇଭ କରିବ। ତେଣୁ ଆପଣ ନିତି ନିତି ପାଣି ଯଦି ଢାଳିବେ, ତାହେଲେ ଖରାପ ହେଇଯିବ।
ନା, ସେ ଖରାପ ହବ କଣ କହିଲ ବୋଉ? ଏ ଯୋଉ ପତ୍ରଟା ଯୋଉ ନୁହେଁ ନା, ଉପରୁ ୟେଲୋ ପଡି ପଡି ଆସିବ। ୟେଲୋ ପଡିଯିବ ଆଉ ଗଛଟା ମରିଯିବ।
ପଚିଯିବ ପୁରା ଆଉ।
ପୁରା ପଚିଯିବ। ତେଣୁ ଆପଣ ସଦାବେଳେ ପାଣି ବହୁତ କମ ରିକ୍ୱାରମେଣ୍ଟ।
ଏବେ ତ ବହୁତ ବର୍ଷା ହଉଥିଲା। ଏବେ ବହୁତ ବର୍ଷା ହଉଥିଲା, ସେଥିପାଇଁ ଦେଖନ୍ତୁ ଗଛର ହାଲ ପୁରା ବେହାଲ ହେଇଯାଇଛି। ଗଛ ଏମିତି ହେଇ ଦେଖନ୍ତୁ ପଚି ସଢି ଯାଉଛି ଆଉ ଏଗୁଡା ସବୁ ହେଇ ନଷ୍ଟ ହଉଛି। ତେଣୁ ବହୁତ ପାଣି ସବୁବେଳେ ପଡୁଛି। ତା ସହିତ ମୋର ଦେଖନ୍ତୁ ଏଇଠି ମୁଁ ମିକ୍ସଚରଟା ଯୋଉ ବନେଇଛି, ଆକୁ ମୁଁ ପୂରେଇ ଦେବି।
ପଟର ହୋଲ ରଖୁଥିବେ, ଏଇଭଳିଆ ମିକ୍ସଚର କରିକିନା
ଏଇ ଗଛ ଲଗେଇବା ପାଇଁ ହେନେ ହୋଲଟା ବହୁତ ଦରକାର ହବ ତଳେ, ମାନେ ପାଣି ଦେଲା ମାନେ ସାଙ୍ଗେ ସାଙ୍ଗେ ବୋହିଯିବ।
ଆମେ ଯୋଉ ବେବି ପ୍ଲାଣ୍ଟ ଯୋଉ ଆଣିଲେ, ଆପଣ ବେବି ପ୍ଲାଣ୍ଟ ଇଜିଲି ଗୋଟେ ବଡ ଗଛ ମୂଳରୁ ପାଇଯିବେ। ଏଇଠି ଦେଖୁଛନ୍ତି, ଏଇ ଗଛର ବି ବହୁତ ବେବି।
ନହେଲେ ବି ଫାର୍ଷ୍ଟ ଟାଇମ ଯଦି କରୁଛନ୍ତି ଆପଣ, ମାନେ ନର୍ସରୀରୁ ବି ଆଣିପାରିବେ। ଥରେ ଥରେ ଗୋଟେ ଲଗେଇଦେଲେ ଆପଣ ମାନେ ଯେତେ ପର୍ଯ୍ୟନ୍ତ ବଗିଚା କରୁଥିବେ, ସେ ରହିଥିବ ଆପଣଙ୍କ ବଗିଚାରେ।
ପରମାନେଣ୍ଟ ଗଛ।
ୟାର ଆଉ ମୃତ୍ୟୁ ନାହିଁ, ଇଏ ହେଲା ମାନେ ଥରେ ଚାଲିଲା।
ମୂଳରୁ ବାହାରେ ନା।
ଆର ଚେରଟା ବି ବହୁତ ଭିତରକୁ ଯାଏନି, ଏ ଉପରେ ଉପରେ ଥାଏ। ଏଇଭଳିଆ ଦେଖନ୍ତୁ ଗଛଟା ଏମିତି ଯେକୌଣସି ପଟରେ ଆପଣ ରଖିପାରିବେ। ଆଉ ଏଟାକୁ ହଉଛି ବେଶୀ ଖରାରେ ଫାଷ୍ଟ ଯେତେବେଳେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛେ ଗଛଟାକୁ, 2-3 ଦିନ ଟିକେ ଟିକେ ହାଲକା ହାଲକା ଖରାରେ ରଖିବେ, ତାପରେ ପୁରା ଖରାକୁ ଦେଇଦେବେ। ଆମେ ଟିକେ ପାଣି ବି ଦେଇଦେବା। ଆପଣ ତ ଦେଖିଲେ ବେବି ପ୍ଲାଣ୍ଟ ମୁଁ ଟ୍ରାନ୍ସପ୍ଲାଣ୍ଟ କଲି। ତାପରେ ଏଇଠି ଦେଖନ୍ତୁ ମୋର ଛୋଟ ଛୋଟ ଜାଗାରେ ଯୋଉ ଏଲୋଭେରା ଅଛି, ବହୁତ ବର୍ଷା ଯୋଗୁଁ ଫଙ୍ଗସ ଲାଗିଯାଇଛି। ଏମିତି ସବୁ ତାକୁ ବାହାର କରିବାକୁ ଆମକୁ ପଡିବ। ଫଙ୍ଗସ ଲାଗିଛି, ଆପଣ ଦେଖୁଛନ୍ତି। ଏଇଠି ହଉଛି ଦେଖନ୍ତୁ, ଏମିତି କଳା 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 ସବୁ ହେଇଛି, ଅଗରୁ ହେଇ ସଢି ଯାଉଛି। ଏଇଟା ହଉଛି ଫଙ୍ଗସ ଲାଗିଯାଇଛି। ଏହାକୁ ବେଶୀ ବଡ କିଛି ମାନେ ରୋଗ ହୁଏନି, କେବଳ ଫଙ୍ଗସ ହିଁ ଲାଗନ୍ତି। ଏଇଠି ଏମିତି ତାକୁ କାଟିଦେବେ ସବୁ।
ଏ ଯୋଉ ପତ୍ର ଗୁଡା ଯୋଉ ଆପଣ ଦେଖୁନାହାନ୍ତି, ଏଗୁଡା ବହୁତ ଷ୍ଟ୍ରଙ୍ଗ। ଆପଣ ଯଦି ଟାଣିବେ ନା, ମୂଳ ସହ ଉପୁଡି ଆସିବ।
ଟାଣିବେ, ମୂଳ ସହ ଉପୁଡି ଆସିବ।
ତେଣୁ ଆପଣ କଟିଂ କରିବେ, କଟିଂ କରିକି ବାହାର କରିଦେବେ। ତାକୁ ଏମିତିଆ କେୟାର ନିଆଯାଏ। ବୋଉ, ଏଇଟା ବି କାଟିଦିଅ। ଏଇଟା ଦେଖ, ଉପରୁ ଇଏ ହେଇ ଆସିଲାନି।
ଏ ସବୁ ବହୁତ ବର୍ଷା ହଉଥିଲା ନା, ସେଥିପାଇଁ।
ଏଇଟା।
ହଁ, ସେଥିପାଇଁ ସବୁ ଫଙ୍ଗସ ଲାଗିଯାଇଛି।
ତ ଏଇଭଳିଆ ଓ ଏଇଟା କାଟିଦିଅ।
ଏଠି ବି ହେଇ ଦେଖନ୍ତୁ କେମିତି।
ପତ୍ର ଟୋଟାଲି ଟାଣିବେନି, ନହେଲେ ମୂଳ ସବୁ ଉପୁଡିକି ପଳେଇ ଆସିବ, କାରଣ ମୂଳଟା ବେଶୀ ଭିତରକୁ ଯାଇନଥାଏ, ଉପରେ ଉପରେ ହିଁ ଥାଏ।
ତା ସହିତ ଟାଣିଲା ମାନେ ବେବି ପ୍ଲାଣ୍ଟ ଟା ବି ଖରାପ ହେଇଯିବ।
ତ ଦେଖୁଛନ୍ତି, ଏଇଭଳିଆ ଆପଣ ନେଇ ନେବେ ବୋ। ତା ସହିତ ଆମର ଯୋଉ ଅଛି, ଆପଣ ଦେଖୁଛନ୍ତି
ଫଙ୍ଗିସାଇଡ ଆପଣ
କଳା ସ୍ପଟ ସବୁ ଆସିଯାଏ।
15 ଦିନ ଥରେ
ଏଇ ଯୋଉ କଳା ସ୍ପଟ ଆପଣଙ୍କର ଆମେ ଯୋଉ ଦେଖେଇଥିଲେ, ଆମର ଯୋଉ ବଡ ଜାଗାରେ ଯୋଉ ଅଛି, ସେଥିରେ ବି ଦେଖିଥିବେ ବହୁତ ସାରା କଳା ସ୍ପଟ ଥାଏ।
ଫଙ୍ଗିସାଇଡ ଦେଇଦେବେ।
ତାକୁ ଫଙ୍ଗିସାଇଡ ଏମିତିକା ଦେଖାଅ, ଫଙ୍ଗିସାଇଡ, ଲିକ୍ୱିଡ ଫଙ୍ଗିସାଇଡ ଦେଖୁଛନ୍ତି। ଏଇ ଯୋଉ ଲିକ୍ୱିଡ ଫଙ୍ଗିସାଇଡ ଆପଣ 1 ଲିଟର ପାଣିରେ
2 ml କରିକି ଦେଇଦେବେ।
2 ml କରିକିନା ସ୍ପ୍ରେ କରିଦେବେ।
ହଁ, କୋଉ ଗଛରେ କେମିତି ମୁଁ ଦଉଛି ସବୁବେଳେ, ମାନେ ଏଲୋଭେରା ପାଇଁ 2 ml ହେଲେ ହବ।
ତ ମଝିରେ ମଝିରେ ଫଙ୍ଗିସାଇଡ
15 ଦିନ ଥରେ ସ୍ପ୍ରେ କରିଦେବେ ଯଦି ଫଙ୍ଗସ ଲାଗୁଛି ବର୍ଷା ଦିନ।
କିନ୍ତୁ କଳା ସ୍ପଟ ବହୁତ ଯୋଉ ଲାଗିଲେ ନା, ଏତେ ନଷ୍ଟ ହୁଏନି, ଗଛ ଠିକ ଠାକ ସର୍ଭାଇଭ କରିଯାଏ।
ଏ କିଛି ନଷ୍ଟ ହୁଏନି।
ନଷ୍ଟ ମରିବାର ମୁଁ କେବେ କାହିଁ ଦେଖିନି ଏ ଗଛ।
ନା, ମରିବନି।
ଏ ପୁରାପୁରି ଏମିତିଆ ଥିବ।
ମରିବନି, କିନ୍ତୁ ଏମିତି ସ୍ପଟ ଟା ଆସେ ଆଉ ସେଇଠୁ ଜାଣିନେବେ ଆପଣ ଫଙ୍ଗସ ଲାଗିଛି ବୋଲି।
ତ ଆପଣ ଏମିତିକା ଏଲୋଭେରାର କେୟାର ନେଇପାରିବେ, ବଡ ଗଛ ହଉ, ଛୋଟ ଗଛ ହଉ, ବେବି ପ୍ଲାଣ୍ଟ ହଉ, ଆପଣ ନେଇପାରିବେ। ବୋଉ, ଇଏ ତ ସରିଗଲା। ଆମର ବଡ ଗଛ କଣ ଥିଲା ଦେଖେଇଲେ, ଛୋଟ ଗଛ ସେଥିରୁ ଯୋଉ ବେବି ପ୍ଲାଣ୍ଟ ଆଣିକିନା ରିପୋର୍ଟ କେମିତିଆ କଲେ ଦେଖେଇଲେ, ତାର କେୟାର ବି ଦେଖେଇଲେ।
ଏବେ ଦେଖନ୍ତୁ, ଆମ ଘରେ ଆମେ ପ୍ରତିଦିନ କେମିତି ଆମେ ୟୁଜ୍ କରୁଛେ। ଆମେ ଏହାର ଏଇଟାକୁ ବାହାର କରିଦେବେ, ଉପରଟାକୁ ବାହାର କରିଦେଲେ ଏଠି ଗୋଟେ ଜେଲ୍ ବାହାରିବ। ଏଇ ଜେଲ୍ଟା ଆପଣ ମୁହଁରେ ଲଗେଇବେ, ମୁହଁ ପାଇଁ ଭଲ। ତା ସହିତ ହେଉଛି ଏଇଟା ହେଉଛି ଆମର ପେଟ ପାଇଁ ବି ଭଲ। ତାର ଯେଉଁ ମାନେ ଯେଉଁ ଜୁସ୍ ଗୁଡ଼ାକ ବାହାର ହଁ, ଏଇ ଜେଲ୍ର ଜୁସ୍ ବନେଇକି ଆପଣ ପିଇପାରିବେ।
ଜେଲ୍ର ଯୋଉ ଜୁସ୍ କରିକି।
ତା ସହିତ ଡାଇବେଟିସ୍ ସେମାନଙ୍କୁ ଅଛି, ସେମାନେ ତ ପ୍ରତିଦିନ ଖାଉଛନ୍ତି।
ବହୁତ ଡିମାଣ୍ଡ। ଆପଣ ଦେଖିଥିବେ, ମାନେ ଆଲୋଭେରା ଜୁସ୍ କରିକି ଲୋକ ବିକୁଛନ୍ତି। ଆମେ ସବୁ ଦେଖି ୟୁଟ୍ୟୁବରେ ଦେଖିଛେ, ବହୁତ ଡିମାଣ୍ଡ ୟାକୁ।
ଘର ପାଇଁ ବହୁତ ଭଲ। ଆପଣ ବେଡରୁମରେ ବି ରଖିଦେବେ, ଏୟାର ପ୍ୟୁରିଫାଇ କରିଦେବ, ସବୁ କିଛି ଭଲ। ମାନେ ଯାହା ମାନେ ଆର ଗୁଣ ଯେତେ କହିଲେ ବି ସରିବନି।
ତ ଏଇଟା ଆମର ଘରେ ଆମେ କେମିତି ନିଜେ ୟୁଜ୍ କରିପାରିବା।
ଘର।
ଆଉ କ'ଣ କେମିତିଆ ସବୁ ତାର ଉପକାର ତମେ କହିଦେଲ। ଆମ ପାଇଁ ଇଏ ତ ସରିଲା। ଏବେ ଆମର ମେନ୍ ଯୋଉଟା ଅଛି, ବଗିଚା ପାଇଁ କ'ଣ ସବୁ ହେଇପାରିବ, ସେଇଟା ଆମେ କହିବା। କ'ଣ ତମେ ବଗିଚାରେ ୟୁଜ୍ କର?
ବଗିଚା ପାଇଁ ଆମେ କ'ଣ କରିବା ନା, ଏଗୁଡ଼ା ଛୋଟ ଛୋଟ କରିକି କାଟିକି ପାଣିରେ ପକେଇଦେବେ। ମାନେ 32 ଘଣ୍ଟା ପାଇଁ ପାଣିରେ ପକେଇଦେବେ। ପକେଇ ସାରିଲା ପରେ ଆପଣ ସେଟା ଗଛ ମୂଳରେ ବି ଦେବେ, ଖାଦର କାମ କରେ। ପେଷ୍ଟିସାଇଡ୍ର ଆପଣ ଯଦି ସ୍ପ୍ରେରେ
ଗୋଟେ ଭଲ ଫର୍ଟିଲାଇଜର କାମ କରେ ଆଉ ଭଲ ପେଷ୍ଟିସାଇଡର ବି କାମ
କାମ କରେ, ଫଙ୍ଗିସାଇଡ୍ର ବି କାମ କରେ। ତାକୁ ପାଣିରେ ପକେଇକି ସ୍ପ୍ରେ କରିଦେଲେ ଗଛରେ ଆଉ କିଛି ଫଙ୍ଗସ୍ ଲାଗିବେନି, ପେଷ୍ଟିସାଇଡ୍ ପୋକଜୋକ ଲାଗିବେନି। ବହୁତ ପିତା, ମାନେ ଗଛ ପାଇଁ ବି ଭଲ, ମଣିଷ ପାଇଁ ବି ଭଲ।
ତା ଛାଡ଼ିକିନା ବୋ, ଏଇଟା ଯୋଉ ନୁହେଁ, ଆମର ଯୋଉ ଗଛର ଯୋଉ କଲମୀ, ଆମେ ବହୁତ ସାରା ଭିଡ଼ିଓ ଛାଡ଼ିଛୁ। ଆପଣ ମାନେ ଯଦି ଦେଖିଥିବେ, ଆଲୋଭେରା ପ୍ଲାଣ୍ଟରେ ଆମର ଲେମ୍ବୁ ଗଛର କଲମୀ ବି କରୁଛୁ।
ଏଇ ଜେଲରେ ବଢିଆ କଲମୀ ହୁଏ।
ଆଉ ସେବତୀ ଗଛ ଯୋଉ ଏବେ ରିସେଣ୍ଟଲି ସେବତୀ ଗଛ ଆମେ ଯୋଉ ଛାଡ଼ିଥିଲୁ, ଆଲୋଭେରା ଜେଲ୍ ୟୁଜ୍ କରିକିନା ତାକୁ ଲଗେଇଥିଲୁ, ବହୁତ ବଢିଆ ରେଜଲ୍ଟ ଆସିଥିଲା ଆଉ ଚେର ବି ବହୁତ ଶୀଘ୍ର ହେଇଥିଲା।
ଏଇଟା ବହୁତ ବହୁତ ଶୀଘ୍ର ଚେର ବାହାରିଯାଏ।
କାହିଁକି ନା ଜେଲଟା ବହୁତ ଚିପଚିପା ଥାଏ ନା, ପୁରା ମଏଶ୍ଚର ବନେଇକି ରଖିବ, ପୁରା ଶୁଖେଇବନି, ଆରାମସେ ଗଛ ବଞ୍ଚିଯିବ।
ଶୁଖେଇ ଦବନି, ହଁ।
ଯେକୌଣସି ଡାଳ ଆପଣ କଟିଂ କରିକି ଲଗାନ୍ତୁ ନା, ଆଲୋଭେରା ଜେଲରେ ଡିପ୍ କରିକି ଆପଣ ଲଗାନ୍ତୁ କି ଚାରିପଟେ ତା ଜେଲଟାକୁ ୟୁଜ୍ କରନ୍ତୁ, କଲମୀରେ ୟୁଜ୍ କରନ୍ତୁ କି ଡାଳରୁ ଯାହା ବି କରିବେ, ଫେଲ୍ କେବେ ମାରିବାର ଆମେ ଦେଖିନୁ।
କଟିଂ କଲା ପରେ ବି ଆପଣ ଯଦି ନା।
ଗଛ ନିହାତି ଆପଣଙ୍କର କଲମୀ ବି ହବ ଆଉ ଗଛର ଯୋଉ ଅଛି ଯୋଉ ଫଙ୍ଗସ୍ ଯୋଉ ରୋଗ ପୋକ ଯୋଉ ଲାଗେ, ଫର୍ଟିଲାଇଜର, ପେଷ୍ଟିସାଇଡ୍, ଏଗୁଡ଼ା ସବୁ ପାଇଁ ଭଲ।
ଡାଳ ଯେତେବେଳେ କାଟି ଦଉଛନ୍ତି, ଆପଣ ନେଇକି ଏଇଟା ଡିପ୍ କରିଦେବେ, କିଛି ଆଉ ମାନେ ଫଙ୍ଗିସାଇଡ୍ ବି ଦେବା ଦରକାର ପଡ଼େନି।
ଭଲ। ଯାହା ଆପଣ ୟାର ବେନିଫିଟ ନ କହିଲେ ସରିବନି, ବହୁତ benefit।
ଯେତେ କହୁଥିଲେ ସରିବନି।
ହଁ, ତ ଟେରେସ୍ ଗାର୍ଡେନର ମଷ୍ଟ ରହିବା ଦରକାର ଆଲୋଭେରା।
ଆପଣ ଗାର୍ଡେନ କରୁଛନ୍ତି ମାନେ ଆଗେ ଏଲୋଭେରା ହିଁ ଲଗାନ୍ତୁ।
ବହୁତ ବେନିଫିଟ ସେଟା ଗାର୍ଡେନ ପାଇଁ ବି, ଆମ ପାଇଁ ବି।
ମୋର ଦେଖୁଛନ୍ତି ନା, ମୋ ଗାର୍ଡେନ ଆରମ୍ଭରୁ ସେଠି ମୁଁ ଏଲୋଭେରା ରଖିଛି। ପ୍ରତିବର୍ଷ ଏମିତି ଶହ ଶହ ଗଛ ମୁଁ ପେଷ୍ଟିସାଇଡ୍, ଫଙ୍ଗିସାଇଡ୍ କରୁଛି, ଖାଦ କରୁଛି, ଫେର ବି ସେ ନୂଆ ନୂଆ ଗଛ ହେଇଯାଉଛି। ତ ଦେଖେଇଲି, ଗଛ ରିପୋର୍ଟିଂ କଲି, ଗଛର ମାନେ କ'ଣ କ'ଣ ସବୁ ରୋଗ ଲାଗେ ତା ବିଷୟରେ କହିଲି। ମଣିଷଙ୍କ ପାଇଁ ବି ବହୁତ ଉପକାର, ଯେମିତିକି ଆମେ ବିଭିନ୍ନ ପ୍ରକାର କାମରେ ଲଗେଇ ପାରିବା ଆଲୋଭେରା, ଆଉ ଗଛ ପାଇଁ ବି ବହୁତ ଉପକାରୀ। ଆଉ ଏଇସବୁ ଜିନିଷ ଆପଣ ପାଇବେ ଆପଣଙ୍କ ବଗିଚାରେ। ଯଦି ଆପଣ ନ କରିଛନ୍ତି ଗଛ, ତାହେଲେ ଗୋଟେ ଆଲୋଭେରା ଲଗାନ୍ତୁ ଆଉ ବିଭିନ୍ନ ପ୍ରକାର ଉପକାର ପାଆନ୍ତୁ।
ତ ଫ୍ରେଣ୍ଡସ୍, ଏଇଭଳିଆ ଥିଲା, ବୋଉ ମୋର ସବୁ କହିଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଥାଆନ୍ତି, ସେମ୍ ଜିତାଂଶ ଶେଖର ଓଡ଼ିଆକୁ ବୋଉ କ'ଣ କରିବେ? ଫଲୋ କରିନେବେ।
କରିନେବେ।
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.